ରାଜୁ ଦାସ। ରାଜୁ ଦାସକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଏବଂ ରାଜୁ ଦାସକୁ ଆଜି ନୁହେଁ, 2022ରେ ନେଇ ବି ସେ ସମୟରେ ଚର୍ଚ୍ଚା ହେଇଥିଲା, ଯେତେବେଳେ ଧାମନଗର ଉପନିର୍ବାଚନ ହେଇଥିଲା। କିନ୍ତୁ ଆଜି କ'ଣ ଘଟିଛି ରାଜୁ ଦାସଙ୍କ ସହିତ? ଯୋଉଠି ରାଜୁ ଦାସ ନାମାଙ୍କନ ଭରିବାକୁ ଯାଇଛନ୍ତି, ପରଶୁରାମ ଧଡ଼ା ମଧ୍ୟ ନାମାଙ୍କନ ଭରିବାକୁ ଯାଇଛନ୍ତି ଏବଂ ଉଭୟ ବିଜେପିର ଟିକେଟକୁ ନେଇକି ଯୋଉଠି ଦାବିଦାର ଥିଲେ। ଗୋଟେ ସମୟରେ ଯେତେବେଳେ ଏପ୍ରିଲ 2ରେ ଆମେ ଦେଖିଲୁ ବିଜେପି ତାର ଟିକେଟ ଘୋଷଣା କଲା ଏବଂ ଭାରତୀୟ ଜନତା ପାର୍ଟି ସୋରରୁ ରାଜେନ୍ଦ୍ର ଦାସ, ରାଜୁ ଦାସଙ୍କ ନାଁକୁ ସାମ୍ନାକୁ ଆଣିଲା, ନାଁ ଘୋଷଣା କଲା ଏବଂ ତାପରେ ରାଜୁ ଦାସକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବିରୋଧ ବି କରାଗଲା କି ଧାମନଗର ସେ ସୋରର ନୁହନ୍ତି, ବାଲେଶ୍ୱର ନୁହନ୍ତି। ତାକୁ ନେଇକି କିଛି କିଛି ବ୍ୟକ୍ତି ଯେଉଁମାନେ ସମର୍ଥକ ଥିଲେ ବା ଯେଉଁମାନେ ଦଳୀୟ କର୍ମୀ ଥିଲେ, ସେମାନେ ରାଜୁ ଦାସକୁ ଲଗାତାର ବିରୋଧ କରି ଆସୁଥିଲେ। ବିଶେଷ ପ୍ରଚାର କରିବାକୁ ମଧ୍ୟ ଯାଇପାରିନଥିଲେ। କାଁ ଭାଁ କିଛି ସ୍ଥାନରେ ରାଜୁ ଦାସ ପ୍ରଚାର କରିଥିଲେ, କାରଣ ଲଗାତାର ଟିକେଟ ଘୋଷଣା ପରେ ବା ନାଁ ଘୋଷଣା ପରେ ରାଜୁ ଦାସକୁ ନେଇକି ବିରୋଧ ଥିଲା, ଅସନ୍ତୋଷ ଥିଲା ଦଳ ଭିତରେ, ନେତାଙ୍କ ଭିତରେ। ଏବଂ ଆଜି ଆମେ କ'ଣ ଦେଖୁଛୁ ନା, ଆଜି ହେଉଛି ସୋରରେ ନାମାଙ୍କନ ଭରିବାର ଶେଷ ତାରିଖ। ଆଜି ନାମାଙ୍କନ ଭରିବାକୁ ଯାଇଛନ୍ତି ରାଜୁ ଦାସ ଏବଂ ଶେଷ ତାରିଖରେ ଯେତେବେଳେ ନାମାଙ୍କନ ଭରିଛନ୍ତି, ସେ ସମୟରେ ପରଶୁରାମ ଧଡ଼ା ବି ଯାଇଛନ୍ତି, ନାମାଙ୍କନ ଭରିଛନ୍ତି। ରାଜୁ ଦାସ କହୁଛନ୍ତି କି ମୁଁ ବିଜେପିର ନାମାଙ୍କନ ଭରୁଛି, ପରଶୁରାମ ଧଡ଼ା ବି କହିଛନ୍ତି। କିନ୍ତୁ ଯେତେବେଳେ ପରଶୁରାମ ଧଡ଼ା ବିଜେଡି ଛାଡ଼ିଲେ, ବିଜେପିର ଯୋଗ ଦେଲେ, ସେ ସମୟରେ ପରଶୁରାମ ଧଡ଼ାକୁ ସୋରର ଟିକେଟ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ଯେତେବେଳେ ସୋରରୁ ପରଶୁରାମ ଧଡ଼ାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ନାହିଁ, ତାପରେ ସେ ଆସିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ହିଁ ଚର୍ଚ୍ଚା ହେଉଥିଲା କି ସୋରର ପ୍ରାର୍ଥୀ ପରିବର୍ତ୍ତନ କରାଯାଇପାରେ, ହୁଏତ ରାଜୁ ଦାସଙ୍କ ପରିବର୍ତ୍ତନରେ ପରଶୁରାମ ଧଡ଼ାଙ୍କୁ ଦଳ ପ୍ରାର୍ଥୀ କରିପାରେ। ଏବଂ ଆଜି ସେୟା ହିଁ ଦେଖିବାକୁ ମିଳିଲା, ଯେତେବେଳେ ଏ ଦ୍ୱନ୍ଦ୍ୱ ବହୁତ ସମୟ ଧରି ଲାଗି ରହିଲା କି ବାସ୍ତବରେ ବିଜେପିର ଟିକେଟ କାହାକୁ ମିଳିଛି, ରାଜୁ ଦାସକୁ ମିଳିଛି ନା ପରଶୁରାମ ଧଡ଼ାଙ୍କୁ ମିଳିଛି? କାରଣ ରାଜୁ ଦାସଙ୍କ ନାଁ ଏପ୍ରିଲ 2ରେ ଦଳ ଘୋଷଣା କରିଥିଲା ଏବଂ ଦଳରେ ଯେତେବେଳେ ପରଶୁରାମ ଧଡ଼ା ମିଶିଲେ, ତାପରେ ପରେ ହିଁ ପରଶୁରାମ ଧଡ଼ାଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା। ଏବଂ ଆଜି ଯେତେବେଳେ ଦ୍ୱନ୍ଦ୍ୱ ତମାମ ଗଣମାଧ୍ୟମରେ ଲାଗି ରହିଥିଲା କି ବିଜେପିରୁ ସୋରର ପ୍ରାର୍ଥୀ କିଏ, ଏକଥାକୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଗଲା। ବିଜେପି ତରଫରୁ ତୋମାର କହିଲେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୋରରୁ ହେଉଛନ୍ତି ପରଶୁରାମ ଧଡ଼ା, ରାଜୁ ଦାସ ନୁହନ୍ତି। ଅର୍ଥାତ୍ ସୋରରେ ପୁଣି ଟିକେଟ ପରିବର୍ତ୍ତନ କଲା ଭାରତୀୟ ଜନତା ପାର୍ଟି, ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଆସି ଯୋଗ ଦେଲେ ପରଶୁରାମ ଧଡ଼ା। ଏବଂ ପରଶୁରାମ ଧଡ଼ା ଆଜି ସୋରରେ ବିଜେପି ତରଫରୁ ବା ବିଜେପି ଟିକେଟ ମିଳିଲା ପରେ ସୋରରୁ ପ୍ରାର୍ଥୀ ହୋଇଛନ୍ତି, ନାମାଙ୍କନ ଭରିଛନ୍ତି। ପଟୁଆରରେ ଯାଇ ନିଜର ସମର୍ଥକଙ୍କ ସହିତ ରାଜୁ ଦାସ ବି ଭରିଛନ୍ତି। କିନ୍ତୁ ରାଜୁ ଦାସ ଗୋଟିଏ ମନ୍ତବ୍ୟ ଦେଇଛନ୍ତି କି ଦଳ ଯେଉଁ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ସମ୍ମାନ କରିବେ ଏବଂ ଏ ସମ୍ମାନ ରଖିବେ ବା ସମ୍ମାନ କରିବେ ମାନେ ଯେଉଁ ନାମାଙ୍କନ ଭରିଛନ୍ତି ସେ ନାମାଙ୍କନକୁ ପ୍ରତ୍ୟାହାର କରିବେ କି ନା ରାଜନୈତିକ ଆଭିମୁଖ୍ୟ କ'ଣ ରହିବ, ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ କି? କାରଣ ଯେତେବେଳେ ସ୍ୱାଧୀନ ଭାବେ ଧାମନଗର ଉପନିର୍ବାଚନ ହେଇଥିଲା, ଧାମନଗର ଉପନିର୍ବାଚନରେ 2019ରେ ରାଜୁ ଦାସ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳରୁ, କିନ୍ତୁ ବିଷ୍ଣୁ ସେଠୀଙ୍କ ଠାରୁ ହାରି ଯାଇଥିଲେ। ଏବଂ ଧାମନଗରର ଉପନିର୍ବାଚନ ଯେତେବେଳେ ହେଲା, ସେ ସମୟରେ ମଧ୍ୟ ଟିକେଟର ଦାବିଦାର ଥିଲେ ବା ଟିକେଟ ଆଶାୟୀ ଥିଲେ ରାଜୁ ଦାସ, କିନ୍ତୁ ବିଜୁ ଜନତା ଦଳ ରାଜୁ ଦାସକୁ ଟିକେଟ ଦେଇନଥିଲା, ପ୍ରାର୍ଥୀ କରିଥିଲା ଅବନ୍ତୀ ଦାସକୁ। ଏବଂ ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ପରେ ବିଦ୍ରୋହୀ ସାଜିଥିଲେ ରାଜୁ ଦାସ ଏବଂ ରିବେଲ କ୍ୟାଣ୍ଡିଡେଟ୍ ଭାବେ ସାମ୍ନାକୁ ଆସିଥିଲେ, ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ, ଇଣ୍ଡିପେଣ୍ଡେଣ୍ଟ ଭାବେ ଛିଡ଼ା ହେଇଥିଲେ ଏବଂ ରାଜୁ ଦାସକୁ ପାଖାପାଖି 9000 ଭୋଟ ମିଳିଥିଲା। ଏବଂ ରାଜୁ ଦାସଙ୍କର ଧାମନଗର ଉପନିର୍ବାଚନରେ ଇଣ୍ଡିପେଣ୍ଡେଣ୍ଟ ଭାବେ ଛିଡ଼ା ହେବା ବିଜେଡି ପାଇଁ କାଳ ସାଜିଥିଲା। ବିଜେଡିର ବିଜୟ ରଥକୁ ଅଟକାଇଥିଲେ ରାଜୁ ଦାସ। ଏବଂ ସୋରର ଚିତ୍ର କ'ଣ, ସେ ସମୟରେ ଧାମନଗର ଚିତ୍ର କ'ଣ, ତାକୁ ବି ଆମେ ଜାଣିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ସୋରକୁ ନେଇକି ଆଲୋଚନା କରୁଛୁ, ପରଶୁରାମ ଧଡ଼ା, ରାଜୁ ଦାସ ଏବଂ ସେ ସମୟରେ ରାଜୁ ଦାସ କିଭଳି ଗୋଟେ ବଡ଼ କାର୍ଡ ଖେଳିଥିଲେ ଯେତେବେଳେ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବେ ଆସିଥିଲେ, ତା ଉପରେ ବି ନଜର ପକେଇବା। କିନ୍ତୁ ପ୍ରଥମେ ସୋର ବିଧାନସଭାର ଚିତ୍ର କ'ଣ 2024ରେ ତାକୁ ଦେଖିବା। ଏଇଠି ତିନି ଦଳର ପ୍ରାର୍ଥୀଙ୍କର ମୁହଁ ଆପଣ ଦେଖୁଛନ୍ତି ବା ଚେହେରା ଦେଖୁଛନ୍ତି। ବିଜୁ ଜନତା ଦଳର ମାଧବ ଧଡ଼ା ହେଇଛନ୍ତି ପ୍ରାର୍ଥୀ, ପରଶୁରାମ ଧଡ଼ା ବିଜେପିର ପ୍ରାର୍ଥୀ, ଆଉ ସୁବ୍ରତ ଧଡ଼ା ହେଇଛନ୍ତି କଂଗ୍ରେସର ପ୍ରାର୍ଥୀ। ପରଶୁରାମ ଧଡ଼ା 2019ରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ଜିତିଥିଲେ, କିନ୍ତୁ ଏଥର ଟିକେଟ ତାଙ୍କୁ ଦେଲାନି ଦଳ, ମାଧବ ଧଡ଼ା ହେଲେ ପ୍ରାର୍ଥୀ। ଦଳ ପରିବର୍ତ୍ତନ କଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ। ଭାରତୀୟ ଜନତା ପାର୍ଟି ପରଶୁରାମ ଧଡ଼ାଙ୍କୁ ଟିକେଟ ଦେଲା ଆଉ ଟିକେଟ କାଟିଲା ରାଜୁ ଦାସଙ୍କର, ଟିକେଟ ପରିବର୍ତ୍ତନ କରାଗଲା। କଂଗ୍ରେସ ପ୍ରାର୍ଥୀ କରିଛି ସୁବ୍ରତ ଧଡ଼ାଙ୍କୁ। ଏଇଠି ମାଧବ ଧଡ଼ା ଭର୍ସେସ ପରଶୁରାମ ଧଡ଼ା ଭର୍ସେସ ସୁବ୍ରତ ଧଡ଼ାଙ୍କ ଭିତରେ ଇଏ ଲଢ଼େଇଟି ହେବାକୁ ଯାଉଛି। ଏବଂ 2019ରେ ସୋରର ଚିତ୍ର କ'ଣ ଥିଲା?
ତାକୁ ବି ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବି, ଯୋଉଠି 2019ରେ ବି ବଡ଼ ରୋଚକ ଲଢ଼େଇ ହେଇଥିଲା, ସୋରରେ ଦେଖିବାକୁ ମିଳିଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସେ ସମୟରେ ପରଶୁରାମ ଧଡ଼ା ହେଇଥିଲେ ଏବଂ ବିଜୟ ବ୍ୟବଧାନ ଥିଲା ପାଖାପାଖି ପରଶୁରାମ ଧଡ଼ାଙ୍କର 4936। 2019ର ଏ ଡାଟା ଆମେ ଦେଉଛୁ। ପରଶୁରାମ ଧଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ତାଙ୍କୁ ମିଳିଥିଲା 54,775 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଥିଲା 35.70%। ରାଜେଶ କୁମାର ମଲ୍ଲିକ ଥିଲେ ବିଜେପିର ପ୍ରାର୍ଥୀ। ଏଥର ବିଜେପି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, ପରଶୁରାମ ଧଡ଼ାଙ୍କୁ ଛିଡ଼ା କରିଛି ଏବଂ ରାଜେଶ କୁମାରଙ୍କୁ ସେତେବେଳେ ମିଳିଥିଲା ଭୋଟ 49,839 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଥିଲା 32.48। ସୁରେନ୍ଦ୍ର ପ୍ରସାଦ ପ୍ରାମାଣିକ ହେଇଥିଲେ କଂଗ୍ରେସର ପ୍ରାର୍ଥୀ ଆଉ ତାଙ୍କୁ ମିଳିଥିଲା 47,036 ଖଣ୍ଡ ଭୋଟ। ଏଇଠି ବି କଂଗ୍ରେସ ଭଲ ଟକ୍କର ଦେଇଥିଲା, 30.65% ଥିଲା କଂଗ୍ରେସର ଭୋଟ ପ୍ରତିଶତ। ନୋଟାରେ ପଡ଼ିଥିଲା 588 ଖଣ୍ଡ ଭୋଟ, 0.38 ଥିଲା ପ୍ରତିଶତ। ଏବଂ ଏହି ସବୁ ଭିତରେ ଯେତେବେଳେ 2019ର ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି 5000 ଭୋଟ ବ୍ୟବଧାନରେ ପରଶୁରାମ ଧଡ଼ା ଜିତିଥିଲେ, କିନ୍ତୁ ଏଥର ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ, ମାଧବ ଧଡ଼ାଙ୍କୁ ଦେଲା ଟିକେଟ୍। ଆଉ ପରଶୁରାମ ଧଡ଼ା ବିଜୁ ଜନତା ଦଳ ଛାଡ଼ିଲେ, ଶଙ୍ଖ ଶିବିର ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଲେ ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ ସୋରରୁ ଏଥର ବିଧାୟକ ପ୍ରାର୍ଥୀ କଲା। ରାଜୁ ଦାସଙ୍କର ନାଁ ଯଦିଓ ଡିକ୍ଲାର କରାଯାଇଥିଲା ବା ଘୋଷଣା କରାଯାଇଥିଲା, ରାଜୁ ଦାସଙ୍କର ଟିକେଟ୍ କାଟିଲା ବା ଟିକେଟ୍ ପରିବର୍ତ୍ତନ କଲା ସୋର କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି। କିନ୍ତୁ କଥା ହେଉଛି, ଏଇଠି ସୋରରେ କିଛି ବଡ଼ ପରିବର୍ତ୍ତନ ଆମେ ଦେଖିବା କି ଯେତେବେଳେ ରାଜୁ ଦାସଙ୍କର ଟିକେଟ୍ କଟୁଛି? କାରଣ ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର 2022 ଧାମନଗର ଉପନିର୍ବାଚନ ହେଇଥିଲେ, ଯୋଉଥିପାଇଁ ବିଜୁ ଜନତା ଦଳ ବିଜୟ ହାସଲ କରିପାରିନଥିଲା। ଧାମନଗର ଚିତ୍ର କ'ଣ ଥିଲା ଆମେ ଟିକେ ଦେଖିବା। 2022ରେ ଉପନିର୍ବାଚନ ହେଇଥିଲା ଏବଂ ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ 9881 ଖଣ୍ଡ ଭୋଟରେ, ବିଜୟ ବ୍ୟବଧାନ ଥିଲା। ବିଜେପିର ପ୍ରାର୍ଥୀ ଥିଲେ ସୁରଜ, 80,351 ଖଣ୍ଡ ଭୋଟ ମିଳିଥିଲା। ଏଥିସହିତ ପ୍ରତିଶତ ଥିଲା 49.0%, ସିମ୍ପଥି ଭୋଟ ବି ଥିଲା। କିନ୍ତୁ ବିଜେଡି ପ୍ରାର୍ଥୀ କରିଥିଲା ଅବନ୍ତୀ ଦାସକୁ, ରାଜେନ୍ଦ୍ର ଦାସ ବା ରାଜୁ ଦାସକୁ ଦଳ ଟିକେଟ୍ ଦେଇନଥିଲା। 70,470 ଖଣ୍ଡ ଭୋଟ ମିଳିଥିଲା ଅବନ୍ତୀଙ୍କୁ, 43.0% ଥିଲା ସେତେବେଳେ ଭୋଟ ପ୍ରତିଶତ। ହରେକୃଷ୍ଣ ସେଠୀ କଂଗ୍ରେସର ପ୍ରାର୍ଥୀ ଆଉ ତାଙ୍କୁ ମିଳିଥିଲା ମାତ୍ର 3533 ଖଣ୍ଡ ଭୋଟ, 2.18% ଥିଲା। କିନ୍ତୁ ରାଜେନ୍ଦ୍ର ଦାସ ସେଇଠି ଗୋଟେ ବଡ଼ କାର୍ଡ ଖେଳିଥିଲେ, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଭାବେ ସାମ୍ନାକୁ ଆସିଥିଲେ, ଲଢ଼ିଥିଲେ। ରାଜୁ ଦାସଙ୍କ ପାଖକୁ ଯାଇଥିଲା 8153 ଖଣ୍ଡ ଭୋଟ ଏବଂ ଏଇଠି ଖେଳ ବିଗାଡ଼ି ଦେଇଥିଲେ ରାଜୁ ଦାସ। ଧାମନଗରରେ 4.98% ଭୋଟ ଯାଇଥିଲା ରାଜେନ୍ଦ୍ର ଦାସଙ୍କ ନିକଟକୁ। 8000 ଉର୍ଦ୍ଧ୍ୱ ଭୋଟ ତାଙ୍କୁ ମିଳିବା, ବିଜୁ ଜନତା ଦଳ ଯୋଉଠି 9881 ଖଣ୍ଡ ଭୋଟରେ ହାରି ଯାଇଥିଲା ବିଜେପି ଠାରୁ, ଏଇଠି ରାଜୁ ଦାସ ରିବେଲ ସାଜିଥିଲେ ଆଉ ବଡ଼ ଏକ ଗେମ୍ ଚେଞ୍ଜର ସାଜିଥିଲେ ଧାମନଗର ଉପନିର୍ବାଚନରେ ରାଜୁ ଦାସ, ଯାହାକୁ ନେଇକି ପୁରା ଓଡ଼ିଶାରେ ଚର୍ଚ୍ଚା କରାଯାଇଥିଲା କି ଯଦି ଆପଣ ଜଣେ ଆଶାୟୀଙ୍କୁ ଟିକେଟ୍ ଦଉନାହାନ୍ତି ତାହେଲେ ଅନେକ ରାଜୁ ଦାସ ବାହାରି ପାରନ୍ତି। ଏବଂ ଏବେ ସମୟରେ କ'ଣ ହେବ ଆଭିମୁଖ୍ୟ, ତାକୁ ନେଇକି ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ପୁଣି ରାଜୁ ଦାସକୁ ନେଇକି ସାର୍ ଆଜି ଦିନ ତମାମ ଚର୍ଚ୍ଚା। ସେତେବେଳେ ବିଜେଡି ଟିକେଟ୍ ଦେଇନଥିଲା, ରିବେଲ ସାଜିଥିଲେ ଏବଂ ଧାମନଗର ଖେଳ ବିଗାଡ଼ି ଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ଡିକ୍ଲାର ତ କଲା ଏପ୍ରିଲ 2ରେ, କିନ୍ତୁ ଆଜି ପୁଣି ଟିକେଟ୍ ଦେଲାନି, ଟିକେଟ୍ ପରିବର୍ତ୍ତନ ହେଲା। ଏବେ ନଜର କି ରାଜୁ ଦାସଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ମୁଁ ଭାବୁଛି ଉଭୟଙ୍କ ପାଇଁ ଏଟା ଠିକ ହେଲା ନାହିଁ। ଯଦି ରାଜୁ ଦାସଙ୍କୁ ଟିକଟ ଦିଆହେଇଥିଲା, ତାଙ୍କୁ ପ୍ରତ୍ୟାହାର କାହିଁକି କରାହେଲା ମୁଁ ବୁଝିପାରୁନାହିଁ। ଏବଂ ଯଦି ପରଶୁରାମ ଧଡ଼ାଙ୍କୁ ଟିକଟ ଦବାର ଥିଲା, ତାହେଲେ ଆଜି କାହିଁକି ଶେଷ ମୁହୂର୍ତ୍ତରେ, ଯେତେବେଳେ କି ନମିନେସନ ଶେଷ ହବାକୁ ବସିଛି, ସେତେବେଳେ ଦବାକୁ କଣ ଦରକାର ଥିଲା? ସେ ତ ଛାଡିଲେଣି ବିଜେଡି ବେଶ କିଛି ଦିନ ହେଲାଣି। ଯଦି ଦବାର ଥିଲା, ତାଙ୍କୁ ବିଜେପି ମଧ୍ୟ ଜଏନ କରିସାରିଲେଣି, ସେ ବେଶ କିଛି ଦିନ ହେଲାଣି, ତାଙ୍କୁ ଦିଆଯାଇ ପାରିଥାନ୍ତା। ଏମିତି ହବା ଫଳରେ ତାଙ୍କୁ ପ୍ରଚାର କରିବା ପାଇଁ ଯଥେଷ୍ଟ ସମୟ ମିଳିବନି, ଯୋଉଟା ତାଙ୍କ ପାଇଁ ଗୋଟେ ଡିସଆଡଭାଣ୍ଟେଜ ହବ। ଏବଂ ରାଜୁ ଦାସ ଯିଏ ଯାହାଙ୍କୁ ଟିକଟ ଦିଆ ହେଇଥିଲା, ତାଙ୍କ ପ୍ରତି ମଧ୍ୟ ଅବିଚାର ହେଲା। କୌଣସି ଦୃଷ୍ଟିରୁ ମତେ ଲାଗୁନାହିଁ ଯେ ଏଟା ଗୋଟେ ଠିକ ନିଷ୍ପତ୍ତି ହେଲା ବୋଲି ଏବଂ ଦଳକୁ ତାର ପରାଭବ ହୁଏତ ଭୋଗିବାକୁ ପଡିପାରେ। ଯୋଉ ପ୍ରାର୍ଥୀ ପରିବର୍ତ୍ତନ ଶେଷ ମୁହୂର୍ତ୍ତରେ କରିବା ଦ୍ଵାରା ତାର ସକାରାତ୍ମକ ପ୍ରଭାବ କିଛି ପଡିବା ଭଳିଆ ମତେ ଲାଗୁନାହିଁ, ବରଂ ଗୋଟେ ବାର୍ତ୍ତା ଯିବ ଯେ ଏମାନେ କାହାକୁ କ୍ୟାଣ୍ଡିଡେଟ କରିବେ ତା ସେ ବିଷୟରେ ଏମାନେ ନିଜେ ନିଶ୍ଚିତ ନୁହନ୍ତି, ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଉଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କୁ ଯଥେଷ୍ଟ ସମୟ ମଧ୍ୟ ଦଉନାହାନ୍ତି। ଯଦିଓ ପରଶୁରାମ ଧଡ଼ା ଦୁଇ ଦୁଇ ଥର ସେଠୁ ବିଧାୟକ ଥିଲେ, ତେଣୁକରି ତାଙ୍କ ପାଇଁ ସେ ନିର୍ବାଚନ ମଣ୍ଡଳୀ କିଛି ନୂଆ କଥା ନୁହେଁ, ସେଟା ସତ।
କିନ୍ତୁ ଯଦି ତାଙ୍କୁ ଦବାର ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ, ଆଗରୁ କାହିଁକି ଦିଆଗଲା ନାହିଁ, ସେଇଟା ହଉଛି ମୋର ପ୍ରଶ୍ନ।
କିନ୍ତୁ ଶ୍ରୀ ସାହୁ, ରାଜୁ ଦାସ କହୁଛନ୍ତି କି ଦଳ ଯୋଉ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ମାନିବେ। କିନ୍ତୁ 2022ରେ ଯେତେବେଳେ ରାଜୁ ଦାସ ଇଣ୍ଡିପେଣ୍ଡେଣ୍ଟ ଭାବେ ଛିଡ଼ା ହେଲେ ବା ରିବେଲ ସାଜିଲେ, ଇଏ କେତେ ବଡ଼ କଣ୍ଟା ସାଜିଥିଲା ବିଜେଡି ପାଇଁ, ବିଜେଡିର ବିଜୟରେ ରୋକ ଲଗେଇବାର ଏ କଥା ଆପଣଙ୍କର ବି ମନେ ଥିବ। ଯଦି ବର୍ତ୍ତମାନ ସମୟରେ ସେଭଳି କିଛି କରୁଛନ୍ତି, ତାହେଲେ ହୁଏତ ଉଭୟ କ୍ଷେତ୍ରରେ ଖେଳ କିଛି ଏପଟ ସେପଟ ହେଇପାରେ ବା ଅଙ୍କ ବିଗାଡ଼ି ପାରନ୍ତି।
ଦେଖନ୍ତୁ, ରାଜୁ ଦାସ ବିଜେଡି ଛାଡି ସାରିଛନ୍ତି, ତେଣୁକରି ସେଠିକି ଆଉ ଫେରିଯିବାର ସମ୍ଭାବନା ନାହିଁ ଏବଂ ବିଜେଡି ମଧ୍ୟ ତାଙ୍କୁ ନବ ନାହିଁ, ଯେହେତୁ ସେ ତାଙ୍କର ପ୍ରାର୍ଥୀର ହାରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଜେଡି ପ୍ରାର୍ଥୀଙ୍କର ଧାମନଗର ଉପନିର୍ବାଚନରେ। ତେଣୁକରି ତାଙ୍କୁ ଫେରେଇକିରି ନେବାର ପ୍ରଶ୍ନ ଉଠୁନାହିଁ ଏବଂ ବର୍ତ୍ତମାନ ସ୍ଥିତିରେ କେବଳ ବିଜେପିରେ ରହିବା ହିଁ ଏକମାତ୍ର ବିକଳ୍ପ ତାଙ୍କର। ଯଦିଓ ତାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କୁ ଅବିଚାର ହେଲା ବୋଲି କୁହାଯାଇ ପାରିବ ଟିକଟ ଛଡେଇ ନିଆଯିବା ଫଳରେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଆଉ ବିକଳ୍ପ କଣ ଅଛି? ଆଉ ଗୋଟିଏ ଯୋଉ ବିକଳ୍ପ ଅଛି କଂଗ୍ରେସ, ସେ କଂଗ୍ରେସର ଯାହା ଅବସ୍ଥା, ତାଙ୍କୁ ହୁଏତ ହୃଦବୋଧ ହଉଥିବ ଯେ ସେଠି ଯାଇ କିଛି ବର୍ତ୍ତମାନ ପରିସ୍ଥିତିରେ ଲାଭ ନାହିଁ, ତେଣୁକରି ଭବିଷ୍ୟତ ପାଇଁ ବରଂ ଦେଖିବା କେତେବେଳେ, ବର୍ତ୍ତମାନ ପାଇଁ ଦଳର ଛାଡିଦେଲେ ସେ କଣ କରିପାରିବେ? ରିବେଲ କ୍ୟାଣ୍ଡିଡେଟ ହିସାବରେ ଅବଶ୍ୟ ଠିଆ ହେଇପାରିବେ, କିନ୍ତୁ ସେଟା ସେ ବିକଳ୍ପଟାକୁ ସେ ହୁଏତ ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ଏମିତି ବହୁତ ପ୍ରାର୍ଥୀ ରହିଛନ୍ତି ଯିଏ ଟିକେଟ ନ ମିଳିବା ଫଳରେ ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ଭିତରୁ ଆପଣ ଅନୁଭବ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏଥିସହିତ ଆପଣ ଖାରବେଳ ସ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ତ ଏଇଭଳି ଯେଉଁମାନେ ହେଭିୱେଟ୍ ନେତା ଛିଡ଼ା ହେଉଛନ୍ତି, ଟିକେଟ ନ ମିଳିବା ଫଳରେ ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, ତ ସେଇ କ୍ଷେତ୍ରରେ ଯଦି ରାଜୁ ଦାସ ବି ଛିଡ଼ା ହୁଅନ୍ତି, ତାହେଲେ ଖେଳ କିଛି ଅଲଗା ହେବ କି ବା ସମୀକରଣ କିଛି ବଦଳିବ କି?
ବୋଧେ ତାଙ୍କୁ ଯଥେଷ୍ଟ ସମୟ ନ ଦେବା ପାଇଁ ଏଭଳି ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ନିଆଯାଇଛି ଯେ ସେ ଯେମିତି ତାଙ୍କର ଫାଇଲ ନ କରିପାରନ୍ତି। ନିର୍ବାଚନ ପାଇଁ ନମିନେସନ ଶେଷ ତାରିଖ ଏବଂ ସେତେବେଳକୁ ଆଉ ତାଙ୍କର ଆଉ ଚିନ୍ତା କରିବା ପାଇଁ ବା ଗୋଟେ ନିଷ୍ପତ୍ତି ନେବା ପାଇଁ ଯଥେଷ୍ଟ ସମୟ ନଥିବ, ନିଜ ସମର୍ଥକ ମାନଙ୍କ ସହିତ ପରାମର୍ଶ କରିବା ପାଇଁ ସମୟ ନଥିବ, ସେଇଭଳି କିଛି ବିଚାର ହେଇଥାଇପାରେ ବା ଅନ୍ୟ କୌଣସି କନସିଡରେସନ ଥାଇପାରେ ଯୋଉଟା ଦଳୀୟ କର୍ତ୍ତୃପକ୍ଷ ସ୍ପଷ୍ଟ କରୁନାହାନ୍ତି ବର୍ତ୍ତମାନ। କିନ୍ତୁ ଯାହା ବି ହେଲା, ମୁଁ ଭାବୁଛି ଉଭୟଙ୍କ ପାଇଁ ଠିକ ହେଲା ନାହିଁ। ପରଶୁରାମ ଧଡ଼ାଙ୍କ କଥା କୁହନ୍ତୁ ବା ରାଜେନ୍ଦ୍ର ଦାସଙ୍କ ପାଇଁ କଥା କୁହନ୍ତୁ, କାହାରି ପାଇଁ ଠିକ ହେଲା ନାହିଁ।
ନିହାତି ଉଭୟଙ୍କ ପାଇଁ ଠିକ ହେଇନି ଏବଂ ନା ସମୟ ପରଶୁରାମ ଧଡ଼ାଙ୍କୁ ମିଳିଛି ଏବଂ ଯେତେବେଳେ ରାଜୁ ଦାସ ଏଣ୍ଡ ମୋମେଣ୍ଟରେ ଆସୁଛନ୍ତି ନାମାଙ୍କନ ଭରିବା ପାଇଁ, ତାଙ୍କ ପାଖରେ ଦଳୀୟ ଟିକେଟ ନାହିଁ, ଇଏ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି। ତ ସେ
ଏବଂ ରାଜେନ୍ଦ୍ର ଦାସଙ୍କର ସମର୍ଥକ ଯେ ୟାଙ୍କ ପାଇଁ କାମ କରିବେ ପରଶୁରାମ ଧଡ଼ାଙ୍କ ପାଇଁ, ସେଟା କେବେ ବି ଆଶା କରାଯାଇ ପାରିବନି। ତେଣୁକରି ମୁଁ କହୁଛି ଦଳ ପାଇଁ ବି କ୍ଷତିକାରକ ହେଲା।
ଓକେ, ଠିକ ଅଛି, ଦଳ ପାଇଁ ବି କ୍ଷତିକାର ଏଭଳି ଏକଦମ 11th hour ଆସି ଟିକେଟ କାଟିଦେବା ବା ଟିକେଟ ପରିବର୍ତ୍ତନ କରିବା। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।